ରାଜ୍ୟ କଂଗ୍ରେସ ଦଳ ତା'ର ମନ୍ତବ୍ୟ ରଖିବାକୁ ଯାଉଛି, ସେଇଥିପାଇଁ ଆପଣମାନଙ୍କୁ ଡାକିଛି। ସେ ବିଷୟଟି ହେଉଛି, ଭାରତବର୍ଷରେ ଗୋଟିଏ ସବୁଠାରୁ ସାଂଘାତିକ ଅବସ୍ଥା 14 ମସିହା ପରଠାରୁ ଯାହା ଦେଖାଯାଇଥିଲା, ତା'ର ଗୋଟେ ପଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁମାନେ ଜାଲ ଫିଙ୍ଗିକିରି ଅନ୍ୟ ଉପରକୁ ଦୋଷ ପକାଇବାକୁ ଚେଷ୍ଟା କରୁଥିଲେ, ସେମାନେ ଆଜି ନିଜ ଜାଲରେ ନିଜେ ଛନ୍ଦି ହେଇଯାଇଛନ୍ତି। ଜାଲ ପକାଇକିରି ମିଛ କଥା, ଯେମିତି କୋଇଲାରେ ଏତିକି ଟଙ୍କା, 3 ଲକ୍ଷ କୋଟି ଟଙ୍କା ହେରଫେର ହେଇଗଲା, ଭାରତବର୍ଷର ଖାଇଗଲେ, 2G ସ୍କାମ୍ରେ ଏତେ ଟଙ୍କା ଖାଇଗଲେ, ଏ କଥା କହୁଥିଲେ, ଲୋକେ ଶୁଣୁଥିଲେ, ଲୋକେ କିଛି ସମୟ ପାଇଁ ବିଶ୍ୱାସ କଲେ। ଏବେ ଗତ କିଛି ଦିନ ହେଲାଣି ଆପଣମାନେ ଲକ୍ଷ୍ୟ କରିଥିବେ, କର୍ଣ୍ଣାଟକ ଇଲେକ୍ସନ୍ ପରଠାରୁ, କର୍ଣ୍ଣାଟକ ଇଲେକ୍ସନ୍ ତାପରେ ଏବେ ଯେଉଁ ଇଲେକ୍ସନ୍ ଆସୁଛି, ଛତିଶଗଡ଼, ରାଜସ୍ଥାନ, ମିଜୋରାମ ଏବଂ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏଠି ଆଉ ଏକ ନୂଆ ପଦ୍ଧତି ଦିଲ୍ଲୀ ସରକାର ନେଇଛନ୍ତି। ଦିଲ୍ଲୀ ସରକାର ମାନେ ମୋଦି ଶାହାଙ୍କ ସରକାର। ଯେଉଁ ମୋଦି ନିର୍ବାଚନରେ ପଇସା ଖର୍ଚ୍ଚ କରନ୍ତି ନାହିଁ, ତାଙ୍କ ଦଳ ଜମା ଖର୍ଚ୍ଚ କିଛି କରେ ନାହିଁ ଏବଂ ସେମାନେ ମାନେ ଅତ୍ୟନ୍ତ ଭିକାରୀ ଭଳିଆ ଚଳନ୍ତି, ତାଙ୍କ ପାଖରେ ପଇସା ନାହିଁ। ସେ ବି ଯେଉଁ ଜାମାପଟା ପିନ୍ଧନ୍ତି, ସେ ଲୋକେ ଦେଲେ ହିଁ ପିନ୍ଧନ୍ତି। ଅତ୍ୟନ୍ତ ସାଧୁ ସନ୍ଥ ଦୁଇ ଜଣ ବ୍ୟକ୍ତି ଏ ଭାରତବର୍ଷର ଶାସନରେ ଅଛନ୍ତି ବୋଲି ନିଜକୁ ନିଜେ ପ୍ରତିପାଦିତ କରୁଛନ୍ତି। ସେ ଆଜି ଗୋଟାଏ ନିଜ ଜାଲରେ ନିଜେ ପଡ଼ିଯାଇଛନ୍ତି। ଜାଲଟି କ'ଣ? ଜାଲଟି ବିଛେଇଥିଲେ ରାଜସ୍ଥାନ ପରେ, ରାଜସ୍ଥାନରେ ଇଡି ଆଙ୍କୁ ସବୁ ବ୍ୟବହାର କରିକିରି ରାଜସ୍ଥାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବା କଂଗ୍ରେସ ଦଳର ନେତା ଅଛନ୍ତି, ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କର ସମ୍ପର୍କୀୟମାନଙ୍କୁ ଧରାଧରି କରିକି ଆତଙ୍କ ସୃଷ୍ଟି କରୁଥିଲେ। ଇଏ ଆଉ ଏକ ଆତଙ୍କବାଦୀ, ମୁଁ ଆଙ୍କୁ ନାଁ ଦେଉଛି, ଆପଣମାନେ ଏକଥା ମୋର କହୁଛି ବୋଲିକି ସ୍ପଷ୍ଟ, ଇଏ ଆଉ ଏକ ଆତଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି ମୋଦି ଶାହ, ଏକ ରାଜନୈତିକ ଆତଙ୍କ। ଏବଂ ସେଠି ଆସିଲା ପରେ ଯେତେବେଳେ ଦେଖିଲେ ଯେ ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଜିତି ଯାଉଛି, ମଧ୍ୟପ୍ରଦେଶ ଜିତି ଯାଉଛି, ଏବେ ଛତିଶଗଡ଼ ଉପରେ ଆକ୍ରମଣ କରୁ କରୁ ଧରା ପଡ଼ିଛନ୍ତି। ଛତିଶଗଡ଼ରେ ସେମାନଙ୍କର ଗୋଟେ ବଡ଼ ଆକ୍ରମଣ ଗୋଟେ କରିବାର ଗୋଟେ ପଦ୍ଧତି ହେଲା, ବ୍ୟବସ୍ଥା ହେଲା, ହଠାତ୍ ଘୋଷଣା କଲେ, ଭାବିଲେ ଏବଂ ଲୋକମାନଙ୍କ ପାଖକୁ ସମ୍ବାଦ ଆଣିଲେ ଯେ ଇଡି ଧରିବାକୁ ଯାଉଛି ବା ଇଡି ଧରିଛି। ଇଡି କହିଲା ମୁଁ ଧରି ନାହିଁ, ମୁଁ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଶୁଣନ୍ତୁ, ଏଇଟା ଚମତ୍କାର କଥା। ଇଡି କହୁଛି ଅନୁସନ୍ଧାନ ଚାଲିଛି, କିନ୍ତୁ ହଠାତ୍ ପ୍ରଚାର ଚାରିଆଡ଼େ ହେଇଗଲା ଯେ ପାଖାପାଖି 500 କୋଟି ଟଙ୍କା, ଏ 700 କୋଟି ଟଙ୍କା, 507, 708 ନା?
508, 508।
ହଁ, 508 କୋଟି ଟଙ୍କା ସେ ୟାଙ୍କୁ ଦେଇଦେଇଛନ୍ତି, ଇଏ ନେଇଯାଇଛନ୍ତି। କେଉଁଥିରେ ନା ମହାଦେବ ବେଟିଂ ଯେଉଁ ବ୍ୟବସ୍ଥା ଆପ୍ ଯେଉଁ ଅଛି, ସେଇଥିରେ କିଛି ସେ ଏ ଟଙ୍କା ନେଇଯାଇଛନ୍ତି। ମୋର ଏଇଠି ଦୁଇ ତିନିଟି ପ୍ରଶ୍ନ ଆପଣମାନଙ୍କ ଜରିଆରେ ରଖିବା ପାଇଁ ଚାହେଁ। ଏଇ ମହାଦେବ ବେଟିଂର ଅନ୍ୟ ନାମ ହେଉଛି ଜୁଆ, ମାନେ ପଇସା ଖେଳ, ପଇସା ପକେଇକିରି ପଇସା ଅର୍ଜନ କରିବା। ଆମେ ଯଦି କହିବା ଆର ଅର୍ଥଟା ହେଉଛି ସେୟା। ଆକୁ ରେକଗ୍ନାଇଜ୍, ଆକୁ ସ୍ୱୀକୃତି ମୋଦି ସରକାର ଦେଲେ କେମିତି? 28% ଆମର GST ଆ ଉପରେ ଲାଗୁ କରାଗଲା, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଅର୍ଥାତ୍ ଏ କାର୍ଯ୍ୟ ଚାଲିବ, ଭାରତବର୍ଷରେ ଚାଲିବ, ସବୁ ରାଜ୍ୟରେ ଚାଲିବ, ଦେଶ ସାରା ଚାଲିବ, କିନ୍ତୁ ଏଥିରେ ଆମେ ପାଉଣା ନେବୁ, ଆମ ଟିକସଟି ନେବୁ, ସ୍ୱୀକୃତି ଦେଲେ। ଏ ପ୍ରଥମ ପ୍ରଶ୍ନ। ବିଜେପିର ଯଦି କୌଣସି ନେତାଙ୍କର ସତ୍ସାହସ ଅଛି, ଏକଥା ଆଗ କୁହନ୍ତୁ। ବେଟିଂ କି ବନ୍ଦ କରିବା ପାଇଁ ଯେଉଁ ଛତିଶଗଡ଼ ସରକାର, ବାଘେଲା ସରକାର କହିଥିଲେ, ଆପଣଙ୍କର ପ୍ରେସ୍ ମିଟ୍ କରିକିରି ଦାବି କରିଥିଲେ 22 ମସିହାରେ, ସେଇ ସରକାରକୁ ବର୍ତ୍ତମାନ ଆଙ୍ଗୁଠି ତାଙ୍କର ୟାକୁ ଦେଖେଇଛନ୍ତି। ନିଜେ କଲେ, ଆଙ୍ଗୁଠି ଦେଖେଇଛନ୍ତି। ଚୋର ମଶାଇ ସୋର, ଚୋର ଡାକ ପକାଉଛି ଚୋର ଚୋର ବୋଲିକିରି ଆଜି ଅଦ୍ଭୁତ କଥା ଦେଖାଦେଇଥିଲା। ଏବଂ ସେ ସାମ୍ନାକୁ ଆସିକି ପକାଇଲା ବେଳକୁ ସେତେବେଳକୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ 22 ମସିହାରୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ କେସ୍ରେ 470ଟି କେସ୍ ମକଦ୍ଦମା ଦାଏର କରିଛନ୍ତି, 70ଟି ମକଦ୍ଦମା, 450 ଜଣକୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ସବୁ ଜିନିଷ ଏ ସ୍ପଷ୍ଟ ହେଇଛି ଲୋକଙ୍କ ପାଖରେ, ଭାରତବର୍ଷ ପାଖରେ ସ୍ପଷ୍ଟ ହେଇଛି, ମିଡ଼ିଆ ପାଖରେ ସ୍ପଷ୍ଟ ହେଇଛି ଯେ ଲୋକେ ଆଉ ଏତେ ରାଜ୍ୟ ଥିଲେ, କାରଣ ଏଇଟା ଦେଶବ୍ୟାପୀ ହେଇଛି, ଓଡ଼ିଶା ଥିଲା, ମଧ୍ୟପ୍ରଦେଶ ଥିଲା, କିନ୍ତୁ କଂଗ୍ରେସ ସରକାର ଛତିଶଗଡ଼ରେ ଗିରଫ କଲା ମାନେ ଅଭିଯୁକ୍ତମାନଙ୍କୁ। ଏବଂ ଯେଉଁ ଦୁଇ ଜଣ ଲୋକ ଆର ମୁଖ୍ୟ ପୁରୋଧା ରୁଟ୍ ଯେଉଁ ଉତ୍ପଲ ଆଉ ଆପଣଙ୍କର ଏଠିକାର ମହାରାଷ୍ଟ୍ରର, ହଁ, ଚନ୍ଦ୍ରାକର, ସୌରଭ ଚନ୍ଦ୍ରାକର, ଏ ଦୁଇ ଜଣ ଯାକକୁ ଗିରଫ କରିବା ପାଇଁକି କୌଣସି ରାଜ୍ୟ ସରକାର ଗିରଫ କରିପାରିବେନି। ଆକୁ କଲେ କେବଳ କେନ୍ଦ୍ର ସରକାର ହିଁ କରିବ। ତାକୁ କାହିଁ କରାଯାଇନି? ସେ ବର୍ତ୍ତମାନ ଦୁବାଇରେ ଅଛନ୍ତି ବା ଯେଉଁଠି ଥାଆନ୍ତୁ, ଲୁକ୍ଆଉଟ୍ ଇସ୍ୟୁ କରାଯାଇଛି, ନୋଟିସ୍ ଇସ୍ୟୁ କରାଯାଇଛି, ଅଥଚ ତାଙ୍କୁ ଗିରଫ କରାଯାଇ। ଏଥିପାଇଁ ଦାୟୀ କିଏ? ଭାରତବର୍ଷର ଟଙ୍କା ନେଇକିରି ଲୋକେ ପଳେଇଲେ, ବ୍ୟାଙ୍କର ଟଙ୍କାର ଲୁଟ୍ କରିକିରି ବ୍ୟାଙ୍କର ଟଙ୍କାକୁ ଧରିକିରି ପଳେଇଲେ। କ'ଣ ନା କାଲି ଆସିବ, ପରଦିନ ସେ ମୋଦି ଆସିବ, ଅପରଦିନ ସେ ଲୋକ ଆସିବ, ଯେଉଁ ଆମର ଯେଉଁମାନେ ସବୁ ଯାଇଛନ୍ତି ଇଂଲଣ୍ଡରେ, କିଏ କେଉଁଠି ଆରାମରେ ରହିଛନ୍ତି, ଏ ସବୁ 14 ମସିହା ପରେ ଯାଇଛନ୍ତି ଏବଂ ଆଙ୍କରି ଲୋକଙ୍କ ଦ୍ୱାରା ସହାୟତା ପାଇକିରି ବିଜେପି ଦ୍ୱାରା ଯାଇଛନ୍ତି। ସେତେବେଳେ ସେ କହିଦେଉଥିଲେ ଯେ ଆମେ ଏମାନଙ୍କ ଆମ ସମୟରେ ଯାଉଛନ୍ତି, କିନ୍ତୁ ସବୁ ଚୋରି କରିଥିଲେ କଂଗ୍ରେସ ସମୟରେ। ଏବେ ତ ଚୋରି କଲେ, ତମ ସମୟରେ ଏ ଟଙ୍କା ଚୋରି ହେଇଛି, ଏ ବେଟିଂର ବ୍ୟବସ୍ଥା ହେଇଛି, ଇଏ ଆକୁ ଗିରଫ କାହିଁ କରିନା, କ'ଣ ପାଇଁ କରିନା? ଇଏ ହେଲା ତୃତୀୟ ପ୍ରଶ୍ନ।
ଧନ୍ୟବାଦ ସାର୍। କଥା ହେଉଛି, ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ କାନୁନଗୋ ଯେଉଁ କଥା ଗୁଡ଼ିକ କହିଲେ, ମୁଁ ତା ସହିତ ଟିକେ ଖାଲି ସପ୍ଲିମେଣ୍ଟ କରିବି ଏହି ସନ୍ଦର୍ଭରେ। ଆମେ ସମସ୍ତେ ଯେମିତି ଜାଣିଲେ ଯେ ପ୍ରଥମ କଥା, ମୋଦି ସରକାର ଏ ଯେଉଁ ବେଟିଂ ଆପ୍ ବା ଅନଲାଇନ୍ ଜୁଆ ଖେଳକୁ ସ୍ୱୀକୃତି ଦେଲେ, 28% GST ଉପରେ ଦାଖଲ କଲେ। 28% GST ଅର୍ଥ ଆପଣ ତାକୁ ଅନଲାଇନ୍ ବେଟିଂ ଆପ୍କୁ ଆପଣ ଗୋଟେ ସ୍ୱୀକୃତି ଦେଇଦେଲେ। ଏ କଥା ଭାରତ ଇତିହାସରେ କେବେ ଦେଖାଯାଇନଥିଲା। ନମ୍ବର 2, ଆପଣଙ୍କର ଗୋଟିଏ ଆପଣ କ୍ରିପ୍ଟୋ କରେନ୍ସି ବିଷୟରେ ଆପଣ ଶୁଣୁଥିବେ, ଅନେକ ସମୟରେ ଖବରକାଗଜରେ ବାହାରୁଥିବ, ଲୋକ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କଲେ ଏବଂ ଶହ ଶହ ହଜାର ହଜାର କୋଟି ଟଙ୍କାର ଫ୍ରଡ୍ ହେଉଛି। ଆମର ଓଡ଼ିଶାର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ମଧ୍ୟ ଏଇ କ୍ରିପ୍ଟୋ କରେନ୍ସିର ଯେଉଁମାନେ କାର୍ପେଟଦାର, ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ ହେଇଛି ଓ ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ଚାଲିଛି। ଏଇ କ୍ରିପ୍ଟୋ କରେନ୍ସି ଇଏ ବି ଗୋଟିଏ ସେଇଭଳିଆ ଠକ ସଂସ୍ଥା, ଲୋକଙ୍କର, ସାଧାରଣ ଲୋକଙ୍କର ଇନଭେଷ୍ଟମେଣ୍ଟକୁ ହଡ଼ପ କରିବାର ଇଏ ଗୋଟିଏ ଭଲ ମାଧ୍ୟମ। ଏଇ କ୍ରିପ୍ଟୋ କରେନ୍ସିକୁ ମଧ୍ୟ ଏଇ ମୋଦି ସରକାର ଲାଷ୍ଟ ତାଙ୍କର ବଜେଟରେ ୟାକୁ ମଧ୍ୟ ମୋଦି, ଶାହ ଏବଂ ନିର୍ମଳା ସୀତାରମଣ ଆମର ଫାଇନାନ୍ସ ମିନିଷ୍ଟର ୟାକୁ ବି ରେକଗ୍ନାଇଜ୍ କରିଦେଲେ। ୟାକୁ ଇନକମ୍ ଟ୍ୟାକ୍ସରେ ଗୋଟେ ୱାର୍ଡ଼ ଦେଇଦେଲେ, ଭର୍ଚୁଆଲ ଡିଜିଟାଲ ଆସେଟ୍। ଏଇ ଭର୍ଚୁଆଲ ଡିଜିଟାଲ ଆସେଟ୍ ନାଁରେ କ୍ରିପ୍ଟୋ କରେନ୍ସି କି ବା ଏଇ ଯେଉଁ କ୍ରିପ୍ଟୋ କରେନ୍ସିର ଇନଭେଷ୍ଟମେଣ୍ଟ ତାକୁ ରେକଗ୍ନିସନ୍ ଦେଲେ ଏବଂ ତା ଉପରେ ଯେଉଁମାନେ ପଇସା ଇନଭେଷ୍ଟ କରୁଛନ୍ତି ଆଉ ପଇସା କିଛି ଲାଭ କରୁଛନ୍ତି, ତା ଉପରେ ସେମାନେ ଟ୍ୟାକ୍ସ ଦେବେ, ଇନକମ୍ ଟ୍ୟାକ୍ସ ଦେବେ। ଏ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଅର୍ଥାତ୍ ଆପଣ ଅନଲାଇନ୍ ଜୁଆ ଖେଳକୁ ସ୍ୱୀକୃତି ଦେଲେ, କାରଣ ସରକାରଙ୍କର ରାଜକୋଷକୁ ପଇସା ଆସିବ। ଆପଣ କ୍ରିପ୍ଟୋ କରେନ୍ସି ଭଳିଆ ଗୋଟିଏ ସଂସ୍ଥା, ଯାହାର ଆଦି କେଉଁଠୁ ଅନ୍ତ କେଉଁଠୁ କେହି ଜାଣନ୍ତିନି, ସେଭଳି ଗୋଟିଏ ଜିନିଷକୁ ଆପଣ ଇନକମ୍ ଟ୍ୟାକ୍ସ ପରଭ୍ୟୁ ଭିତରକୁ ଆଣିଲେ, ତା ଦେହରୁ ଆପଣ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି। କିନ୍ତୁ ଏଇ ଦୁଇଟି ଖେଳ ଫଳରେ ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ, ଆମ ଦେଶର ସାଧାରଣ ଜନତାଙ୍କର ପଇସା ବର୍ବାଦ ହେଉଛି। ଆଉ ୟା ସହିତ ଆପଣଙ୍କ ଜରିଆରେ ବିଜେପିକି ଗୋଟିଏ ପ୍ରଶ୍ନ ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତିଆରି ହେଇଥିଲା ୟୁପିଏ ସରକାର ସମୟରେ। ଇଡି ତିଆରି ହେବା ପଛର ଗୋଟିଏ ପ୍ରମୁଖ କାରଣ ଥିଲା ଯେ ଆପଣଙ୍କର ଯେଉଁ ହାୱାଲା ଫଣ୍ଡସ୍ ଆସୁଥିଲା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପାଇଁ ବା ଟେରୋରିଷ୍ଟ ଫଣ୍ଡିଂ ହେଉଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ କେଉଁଠି ନା କେଉଁଠି ଇନକମ୍ ଟ୍ୟାକ୍ସ ଆକ୍ଟ ସଫିସିଏଣ୍ଟ ନଥିଲା। ସେଥିପାଇଁ ଇଡି ଭଳି ଗୋଟେ ସଂସ୍ଥା ତିଆରି କରାଯାଇଥିଲା। କିନ୍ତୁ ଇଡି ସେତେବେଳେ ମାପିଚୁପି କେସ୍ କରୁଥିଲା, 100 ମାତ୍ର କେସ୍ ଥିଲା। ମୋଦି ସରକାର ଆସିଲା ପରଠାରୁ ଆଜିର ଦିନ ଭିତରେ 5000ରୁ ଅଧିକା କେସ୍, 5000ରୁ ଅଧିକା କେସ୍ରେ 1000ରୁ ଅଧିକା କେସ୍ରେ ସେମାନେ ଗିରଫଦାରୀ କରିଛନ୍ତି, ସର୍ଚ୍ଚ ହେଇଛି, ସିଜର ହେଇଛି, ଲୋକଙ୍କୁ ଆରେଷ୍ଟ କରିଛନ୍ତି, ସବୁ କଲେ। କେସ୍ ଯେତେବେଳେ ଟ୍ରାଏଲକୁ ଯାଉଛି, ମାତ୍ର 25ଟି, କୋର୍ଟଙ୍କର କନଭିକ୍ସନ୍ ମାତ୍ର 24ଟି। ଆଉ ସେ କେସ୍ ଯେଉଁ କନଭିକ୍ସନ୍ ଅର୍ଡ଼ର ଆସିଲା, ତା ବିରୁଦ୍ଧରେ ମଧ୍ୟ ସେମାନେ ଅପିଲକି ଯାଇଛନ୍ତି। ତ ମନ ଇଚ୍ଛା ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ଇଡିକୁ ଗୋଟିଏ ଏଜେନ୍ସି ଭାବରେ ବ୍ୟବହାର କରାଯାଉଛି। ଏବଂ ଯେଉଁଠି ଆପଣ ଦେଖିବେ ଗୋଟେ ଇଲେକ୍ସନ୍ ବାଉଣ୍ଡ ଷ୍ଟେଟ୍ରେ, ଯେଉଁ ରାଜ୍ୟ ଇଲେକ୍ସନ୍ ଫେସ୍ କରିବାକୁ ଗଲା, ଆଉ ଯଦି ସେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନାହିଁ, ତାହେଲେ ଯେଉଁ ବିରୋଧୀ ଦଳ ବି ଥାଆନ୍ତୁ, ସେମାନଙ୍କ ବିରୁଦ୍ଧରେ ଇଡିକୁ ଗୋଟିଏ ଇନଷ୍ଟ୍ରୁମେଣ୍ଟ ହିସାବରେ ୟୁଜ୍ କରାଯାଉଛି। ଆଉ ସମାନ ଘଟଣା ବର୍ତ୍ତମାନ ଭୂପେଶ ବଘେଲ, ଛତିଶଗଡ଼ ସରକାର ବିରୁଦ୍ଧରେ ଏମାନେ ଆଗକୁ ଏଇଭଳି ଗୋଟିଏ ଷ୍ଟେପ୍ ନେଉଛନ୍ତି। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ, ଯଦି ମୋଦି ଶାହାଙ୍କର ସତ୍ସାହସ ଅଛି, ତାହେଲେ ଛତିଶଗଡ଼ ପୋଲିସ ତରଫରୁ ଯେଉଁ ଯେଉଁ ଗିରଫଦାରୀ, 450 ଲୋକଙ୍କର ଗିରଫଦାରୀ ହେଇଛି, 16 କୋଟି ଟଙ୍କାର ବ୍ୟାଙ୍କ ଆସେଟ୍ ଜବତ କରାହେଇଛି, ଆପଣଙ୍କର ଲ୍ୟାପଟପ୍, ମୋବାଇଲ ଅନେକ ଜବତ କରାହେଇଛି। ସେ ଯେଉଁ ଚିଠି ଦେଲେଣି, ମାର୍ଚ୍ଚ 2022 ମସିହାରେ ପ୍ରୋସିଡ଼ିଂ ଆରମ୍ଭ ହେଲାଣି। ଆଜି ଆମେ ନଭେମ୍ବର 2023 ମସିହାରେ ବସିଛେ। ମୋଦି ଶାହା କାହିଁକି ସେ ଦୁଇ ଜଣ ମେନ୍ କାର୍ପେଟଦାର ଯେ ଦୁବାଇରେ ବସିକି ୟାକୁ ଅପରେଟ୍ କରୁଛନ୍ତି, ତାଙ୍କୁ ଗିରଫ କରୁନାହାନ୍ତି? ସେ ଆପଣଙ୍କର ନୀରବ ମୋଦି, ବିଜୟ ମାଲ୍ୟାଙ୍କ କଥା ଛାଡ଼ନ୍ତୁ, ଏ ଦୁଇ ଜଣଙ୍କୁ କାହିଁକି ଗିରଫ କରୁନାହାନ୍ତି? ୟାକୁ ଗିରଫ କରିବା ପାଇଁ ଷ୍ଟେପ୍ ନିଅନ୍ତୁ। ଆଉ ଏଇ ଯେଉଁ ପଲିଟିକାଲ ଭେଣ୍ଡେଟା ରଖିକି, ରାଜନୈତିକ ଆକ୍ରୋଶ ରଖିକି ବିରୋଧୀ ଦଳ ନେତାଙ୍କ ପ୍ରତି ଏ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେଥିରୁ ବିରତ ରୁହନ୍ତୁ, କାରଣ ଛତିଶଗଡ଼ରେ କଂଗ୍ରେସ ସରକାର କରିବାକୁ ଯାଉଛି। ଆପଣଙ୍କର ଏ ଖେଳ ଲୋକ ବୁଝିଲେଣି। ଧନ୍ୟବାଦ। ଯଦି ଆପଣଙ୍କର କିଛି ପ୍ରଶ୍ନ।